ପ୍ରଗତିଶୀଳ ମହିଳା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହିଠାରେ ପ୍ରଗତିଶୀଳ ମହିଳା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ଚୋରା ମଦ, ରନ୍ଧା ମଦ, ଗଞ୍ଜେଇ, ବ୍ରାଉନ ସୁଗାର ଅବାଧ ବିକ୍ରି ହେଉଥିବା ବେଳେ ରାଜ୍ୟ ସରକାର ପ୍ରତ୍ୟେକ ଗାଁ ଓ ପଞ୍ଚାୟତରେ ମଦ ଦୋକାନ ଖୋଲିବା ଲାଗି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଚିନ୍ତାଜନକ ବୋଲି ପ୍ରଗତିଶୀଳ ମହିଳା ମଞ୍ଚ ଅଭିଯୋଗ କରିଛି। ନିଶା ଦ୍ୱାରା ସମାଜରେ ନାରୀ ନିର୍ଯାତନା, ଚୋରି, ଗଣଦୁଷ୍କର୍ମ, ହତ୍ୟା ଓ ସଡ଼କ ଦୁର୍ଘଟଣା ଆଦି ନିୟମିତ ଘଟିଚାଲିଛି। ଏ ସମ୍ପର୍କରେ ମଞ୍ଚ ପୂର୍ବରୁ ବହୁବାର ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ, ଅବକାରୀ କମିଶନର ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ତେଣୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଗତିଶୀଳ ମହିଳା ମଞ୍ଚ ଆଗାମୀ ଜାନୁଆରୀ 15 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଭଦ୍ରକରୁ ତ୍ରିଲୋଚନ ମହାଳିକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ହଁ, ଆମେ ତ ଦେଖୁଛୁ ଓଡ଼ିଶାଠୁ ଆରମ୍ଭ କରିକି କେନ୍ଦ୍ର ପର୍ଯ୍ୟନ୍ତ ଆପଣଙ୍କର ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଗଣଧର୍ଷଣ, ନାବାଳିକା ଧର୍ଷଣ ବଢ଼ି ବଢ଼ିକି ଚାଲିଥିଲା ବେଳେ ଭଦ୍ରକ ଜିଲ୍ଲାରେ ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ଆମର ଯେଉଁ ବର୍ତ୍ତମାନ କମିଶନର ଅଛନ୍ତି, ଏମାନଙ୍କ ତରଫରୁ ସରକାର ଯେଉଁ ଡିକ୍ଲାରେସନ୍ କରିଛନ୍ତି ଯେ ମଦ ଦୋକାନ ଖୋଲିବା ପାଇଁ ଅମାନୁଷିକ ଭାବରେ ଯେଉଁଠି ନାହିଁ ରାସ୍ତା ପାଖ, ଗ୍ରାମାଞ୍ଚଳ, ସହରାଞ୍ଚଳର ଜନବସତି ଅଞ୍ଚଳରେ ମଦ ଦୋକାନ ଖୋଲାଯାଉଛି। ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଗଳିକନ୍ଦିରେ ଚୋରା ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର, ଏମିତିକି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ବହୁଳ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ମରଠୁ ଆରମ୍ଭ କରିକି ଆମେ ଏଇ ଅଳ୍ପ ଦିନ ତଳେ ଦେଖୁଛୁ ତିହିଡ଼ି ଅଞ୍ଚଳରେ ଏଇ ବ୍ରାଉନ୍ ସୁଗାର ଖାଇବାକୁ ଦେଇକି ଗୋଟେ ଲୋକକୁ ମାରିକି ସେ ଯେଉଁ ପରିତ୍ୟକ୍ତ ଘରେ ପକାଇଛନ୍ତି। ଏମିତି ବହୁତ ଘଟଣା ଘଟୁଛି। ସଡ଼କ ଦୁର୍ଘଟଣା ଦେଖୁଛି, ମଦ ଖାଇକି ଏଇ ଅଳ୍ପ ଦିନ ତଳରେ ଏବେ ଗୋଟେ ସଡ଼କ ଦୁର୍ଘଟଣା ଘଟିଛି। ତେଣୁକରି ଏସବୁ ଯେଉଁ ଦୁର୍ଘଟଣା ଘଟୁଛି, ଏହାର କାରଣ ହେଉଛି ନିଶା। ତେଣୁକରି ଏ ନିଶାକୁ ବିରୋଧ କରିକି ପ୍ରଗତିଶୀଳ ମହିଳା ମଞ୍ଚ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଆନ୍ଦୋଳନ କରିବା ପାଇଁ, ସେ ଆନ୍ଦୋଳନକୁ ଆମେ ସ୍ୱାଗତ।
ଭଦ୍ରକ ଜିଲ୍ଲାର ଯେଉଁ ପ୍ରଗତିଶୀଳ ମହିଳା ମଞ୍ଚ କମିଟି ହେଇଛି ଆମର, ସେଥିପାଇଁ ଆମେ ସମସ୍ତଙ୍କୁ ଏଇ ଯେଉଁ ଆମେ ଯେଉଁ ଭାବିଛୁ ପ୍ରଗତିଶୀଳ ମାନେ ଆମେ ଯେଉଁ ମଦ, ବ୍ରାଉନ୍ ସୁଗାର, ଗଞ୍ଜେଇ ସବୁ ଖାଇକି ଗ୍ରାମ ପଞ୍ଚାୟତର ଘରେ ବି ଅସନ୍ତୁଷ୍ଟ ହେଉଛନ୍ତି, ଗାଁରେ ବି ବହୁତ ପାଟିତୁଣ୍ଡ ହେଉଛି, ମହିଳାମାନଙ୍କ ଦ୍ୱାରା ବହୁତ ବି ଅତ୍ୟାଚାର ଚାଲିଛି। ସେଥିପାଇଁ ଆମେ କଲେକ୍ଟର ପାଖକୁ ବି ବାରମ୍ବାର ଯାଇଛୁ। ତାପରେ ଆମେ ହେଉଛି ଅବକାରୀ ଅଫିସକି ବି ଯାଇଛୁ, କଲେକ୍ଟର ଅଫିସକି ବି ଯାଇଛୁ, ତାପରେ ବି ଆମ କଥା ଶୁଣିନାହାନ୍ତି। ସେଥିପାଇଁ ଆମେ ଆଗାମୀ ଦିନର ସୂଚନା ନେଉଛୁ ଯେ ଯଦି ଆମ କଥା ବାରମ୍ବାର କହୁଛୁ, ଯଦି ନ ଶୁଣନ୍ତି, ଏଇଥର ଆମେ କଲେକ୍ଟର ଅଫିସ ଘେରାଉ କରିବୁ।
ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ଭଦ୍ରକ ଜିଲ୍ଲାରେ ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ସହରାଞ୍ଚଳ, ଗ୍ରାମାଞ୍ଚଳ ଯେଉଁ ମଦ ଦୋକାନ ଦିନକୁ ଦିନ ବଢ଼ି ଚାଲିଛି, ବ୍ରାଉନ୍ ସୁଗାର, ଗଞ୍ଜେଇ ଏଇସବୁ ଯେଉଁ ବହୁଳ ମାତ୍ରାରେ ବଢ଼ି ଚାଲିଛି, ଏହା ଝିଅ ବୋହୂଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁଛି। ସେଥିପାଇଁ ଆମେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସମ୍ମିଳନୀରେ ଡାକରା ଦେଇଛୁ ଯେ ଏଇ ଡାକ ଯେ ଯଦି ଆମର ପ୍ରଶାସନ ନ ଶୁଣନ୍ତି, ବାରମ୍ବାର ଆମେ ଦାବି କରୁଛୁ, କମିଶନର ଯାଇଛୁ, କଲେକ୍ଟର ଯାଇଛୁ, ଏତେ ଗଲା ପରେ ବି ଆମ କଥା ସରକାର ଶୁଣୁନାହାନ୍ତି। ଯଦି ଏ କଥା ଆଜି ଯେଉଁ ଜିଲ୍ଲା ସମ୍ମିଳନୀ ହେଉଛି, ଯେଉଁ ସାମ୍ବାଦିକ ସମ୍ମିଳନୀ, ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନକୁ ଆମେ କଲେକ୍ଟର ଘେରାଉ କରିବୁ।